90s ଟାଇମ୍ରେ ଥିଲା ନା, ସେଇ ଜିନିଷଟା ଫେରି ଆଇଲେ ଭଲ ଲାଗେ ଜିନିଷଟା।
ଟୋଟାଲ
ଲଙ୍କା ରାଗ ବି ବହୁତ ଜୋରେ ରାଗ ଲାଗିବ, ଅଲରେଡ଼ି ରାଗ ଅଛି ବହୁତ, କିନ୍ତୁ ଟିକେ କତଲା କତଲା ଲାଗୁଛି, ଜଷ୍ଟ ଟିକେ ଟିକେ।
ସିଝିନି ନା କଣ?
ହାଏ, ହ୍ୟାଲୋ, ନମସ୍କାର। ତ ଆମେ ଆଜି ଆସିଯାଇଛୁ ଏକାମ୍ର ହାଟ ଭିତରକୁ। ତ ଗୋଟେ ଦେଶୀ ପତ୍ରପୋଡ଼ା ହୋଟେଲ, ଯେଉଁଟାକି ମୁଁ ଶୁଣିଥିଲି ବହୁତ ୟୁଟ୍ୟୁବ ମାନେ ଦେଖିଛି କି ଭଲ ଦିଅନ୍ତୁ ବୋଲି ଖାଇବାକୁ। ତ କ'ଣ ରହିଛି ଖାଇବାକୁ, ପ୍ରାଇସ୍ କେମିତି କ'ଣ ରହୁଛି, ଏଇଠି ଦେଖୁଥିବେ ଭାଇନା ମାନେ ବସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ପ୍ରାଇସ୍ କେମିତି କ'ଣ ରହୁଛି, ଖାଇବା କେମିତି କ'ଣ ରହୁଛି, ଚାଲନ୍ତୁ ଯିବା। ତ ଆପଣମାନେ ଯେତେବେଳେ ଆସୁଛନ୍ତି ନା ଏକାମ୍ର ହାଟ ଭିତରେ ଏଇ ହୋଟେଲଟା, ତ ଭିତରକୁ ପଳେଇ ଆସିବେ, ଦେଖିପାରୁଥିବେ। ତ ଠିକ୍ ଭିତରକୁ ଆପଣ ଯିବେ, ଦେଖିପାରୁଥିବେ ଏଇଠୁ ମାନେ ଧୀରେ ଧୀରେ ଦେଖା ହେଲାଣି ଦେଶୀ ପତ୍ରପୋଡ଼ା ହୋଟେଲ। ତ ଚାଲନ୍ତୁ ଯିବା। ଆଉ ହୋଟେଲ ଖୋଲା ଅଛି ନାହିଁ ମାନେ ଦେଖେ, ବର୍ତ୍ତମାନ ଟାଇମ୍ ହେଇଛି କେତେ, 12ଟା କି 12ଟା 15 ହେଇଛି। ଜାଗାଟା ଦେଖିପାରୁଥିବେ ମାନେ ବହୁତ ଶାନ୍ତ ପରିବେଶ, ହଁ, ଛାଇ ଛାଇ ଅଛି, ଯେଉଁଟା ଜାଗାଟା ଭଲ ଲାଗୁଛି ମାନେ ବସିବା ପାଇଁ।
ବହୁତ ସୁନ୍ଦର,
ଆଉ ମେନ୍ କଥା ବହୁତ ଗୁଡ଼େ ଗଛ ଲଗେଇଛନ୍ତି ଏଇ ଜାଗାଟାରେ, ତ ଭଲ ଲାଗୁଛି ମାନେ ପାର୍କ ଟାଇପ୍ର ନା, ଏକାମ୍ର ହାଟ ଭିତରଟା ନା, ସେଥିପାଇଁ ଭଲସେ ହଁ ସଜେଇଛନ୍ତି ଭଲସେ, ସେଇ ଜିନିଷଟା ଭଲ ଲାଗୁଛି।
ବହୁତ ସୁନ୍ଦର।
ଏଇଠି ତ ସବୁ ଫୁଲ, ଏଇଠି ଦେଖୁଥିବେ ସବୁ ଫୁଲ ଗଛ ଲାଗିଛି, କେତେ ପ୍ରକାର ଗଛ ଲାଗିଛି, ଭଲସେ ପୁରା ମାନେ ସଜେଇଛନ୍ତି ଜାଗାଟାକୁ ପୁରା। ଚାଲ ଆମେ ବସି ପଡ଼ିବା, ଯାଇ ଖାଇଦେବା, ଭୋକ ବି ଲାଗିଲାଣି। ଚାଲ ଛାଇରେ ଏଇଠି ବସିବେ ଖାଇବେ।
ଛାଇରେ ବସି।
ଏଇଟା ଦେଖିପାରୁଥିବେ ମେନୁ, ସବୁ ପ୍ରାଇସ୍ ଅଲରେଡ଼ି ଲେଖା ହେଇଛି, ଯାହାର ମାନେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ପଜ୍ କରିଦେବେ, ପ୍ରାଇସ୍ ଆପଣ ଦେଖିପାରିବେ କ'ଣ କ'ଣ ଆଇଟମ୍, ପ୍ରାଇସ୍ କେତେ। ଏଇଟା ହେଉଛି ଚିଙ୍ଗୁଡ଼ି ପୋଡ଼ା, ଦେଖିପାରୁଥିବେ ମସଲା ମସଲା ଦେଖାଯାଉଛି। ଏଇଟା ହେଉଛି ଚିକେନ୍ ପୋଡ଼ା।
ହଁ, ମୁଁ ଖାଇସାରେ ମୁଁ।
ଭୋକ ତ ଜମାରୁ ବି ନାହିଁ, ଖାଲି ଟିକେ ଟିକେ ଅଛି, ଖାଲି ଖାଇଦେବା କଥା, ନହେଲେ ଏବେ ଯଦି ଘରକୁ ପଳେଇବି ତାପରେ ପୁଣି ପରେ ଭୋକ ଲାଗିବ। ତ ଟିକେ ଟିକେ ଖାଲି ପାଇଦେବା କଥା। କ'ଣ ଲାଗୁଛି ନା ପାଇଦେବା କଥା ମାନେ ଟେଷ୍ଟଟା କ'ଣ କେମିତି ଅଛି ସେଇଟା ମେନ୍ ଆକ୍ଚୁଆଲି ଦେଖିବା କଥା।
ପାଇଲା କଣ ଭୋଗ? ହଁ, ଦେଖା।
ଚକୁଳି ମଟନ୍ ଏଇଟା ବାସ୍ କଞ୍ଚି, thank you. ଏବେ ଟ୍ରାଏ କରିକି କହ ଚିଙ୍ଗୁଡ଼ି ପତ୍ର ପୋଡ଼ା କ'ଣ ଲାଗୁଛି ଆଉ ଚିକେନ୍ ପତ୍ର ପୋଡ଼ା କ'ଣ ଲାଗୁଛି। ଅଲରେଡ଼ି ତ ତୋର ପେଟ ପୁରି ଯାଇଥିବ, ତଥାପି ଟ୍ରାଏ କରିକି ଦେଖ। ଚିଙ୍ଗୁଡ଼ି କିନ୍ତୁ ମାନେ ସବୁ ଭଲ ଦେଖାଯାଉଛି କିନ୍ତୁ ନା,
ହୁଁ, ହାତରେ ଖାଏ। ହଁ,
ସାଇଡ଼ରେ କ'ଣ ରାଗ ଚଟଣିଟା ଦେଇଛି ବୋଧେ ନାଇଁ? ଟେଷ୍ଟ ଭଲ ଅଛି, ଫ୍ରେଶ୍ ଅଛି ଚିଙ୍ଗୁଡ଼ି ନା କ'ଣ? ହାଁ
ଖାଇସାରେ।
ପୁଣି
ଦେଖ।
ନା କଲର୍ ଭଲ ଦେଖାଯାଉଛି, ଭଲ ମାନେ ସୋରିଷ ପଡ଼ିଛି ନା କି?
ହଁ, ସୋରିଷ ପଡିଛି। ହୁଁ, ଭଲ ଲାଗୁଛି।
ଏବେ ଚିକେନଟା ଟ୍ରାଏ କର, ଚିକେନଟା କ'ଣ ବାସ୍। ପିସ୍ କେତେ ଦଉଛି ନା ଗଣି ହବନି, ବହୁତ ଅଛି ପିସ୍ ନାଇଁ?
ପିସ୍ ବହୁତ ଅଛି।
ପିସ୍ ସଂଖ୍ୟା କ୍ୱାଣ୍ଟିଟି ଠିକ୍ ଠାକ୍ ରହୁଛି ନାଇଁ?
ହୁଁ,
କୋଉଟା ଭଲ, ଚିଙ୍ଗୁଡ଼ି ବେଶୀ ଭଲ ନା ଚିକେନ ବେଶୀ ଭଲ, କୋଉଟା ଭଲ?
ଦିଟା ଭଲ ଲାଗୁଛି।
ସେଇଟା ଭଲ ଅଛି ନା? ଥାଉ ଏତିକି, ଏତିକି ଥାଉ। ନା ଥାଉ ଏତିକି ଥାଉ, ଆମେ ଖାଇସାରି ତାପରେ ମାଗିବ ଆଉ ବାସ୍। ତ ଭଲ ଲାଗୁଛି ନା?
ହଁ,
ଏବେ ଟ୍ରାଏ କରିବା ଦେଖିବା ଚକୁଳି ମଟନ୍ କ'ଣ ଲାଗୁଛି। ଗରମ ଗରମ ଚକୁଳି ଅଛି, ମୁଁ ଝୋଳର କନସିଷ୍ଟେନ୍ସି ଦେଖେଇ ଦେଉଛି, ଦେଖିପାରୁଥିବେ ଝୋଳ ବଳିଆ ବଳିଆ ଅଛି। ପିସ୍ କେତେ, 1 2 3, ଗୋଟେ ବଡ଼ ଆଳୁ ଦେଇଛି, ଆଉ ଆଳୁଟା ବଡ଼ ଦେଇଛି, ଆଉ କ'ଣ 3 4, ହଁ 4 ପିସ୍ କ'ଣ ଦେଉଛି ଆଉ ନାଇଁ କି?
ଖୁସି ହେଲା ଭାଇ। ହଁ,
3 4 ପିସ୍ ଦେଉଛି। ଝୋଳ ଦେଖିବା ଟିକେ ଚାଖିବା ନେଇକି। ଭଲ ଅଛି, ବଳିଆ ବଳିଆ ଝୋଳ ଟିକେ ଅଛି, ଭଲ ଲାଗୁଛି। ଏଇଟା ବୁଡ଼େଇ ଖାଇବା। ଚକୁଳିଟା ଯେତେବେଳେ ଯାଉଛି ନା ଭିତରେ ଦି ଜଣ ପୁରା ମିଶ୍ରଣ ହେଇଯାଉଛନ୍ତି। ଏଇଟା ଦେଖ ଖାଇକି ଦେଖିବା।
ଭଲ ଅଛି।
ସଫ୍ଟ ଚକୁଳିକୁ ଏଇ ମଟନ୍ ମାନେ କମ୍ବିନେସନ୍ ଭଲ ଲାଗୁଛି। ଆଉ ମେନ୍ କଥା ମଟନ୍ର ଟେଷ୍ଟ ଭଲ ଲାଗୁଛି, ସେଇଟା ମେନ୍ କଥା।
ମଟନ ଖାଇସାର, ଝୋଳ ଖାଉଛନ୍ତି।
ଝୋଳ ତ ଖାଉଛନ୍ତି, ଝୋଳ ଖାଉଛି, ମଟନ୍ ଖାଇଲା କେମିତି
ଦେଖା। ହଁ।
ନା ଚକୁଳି ମଟନ୍ ବଢ଼ିଆ ଲାଗୁଛି। ମଟନ୍ ପିସ୍ ଗୋଟେ ଟ୍ରାଏ କରିବା। ଆଳୁ ଏତେ ବଡ଼ ଆଳୁଟା ନା, ଏଇ ପିସ୍ଟା ଟ୍ରାଏ କରିବା ଦେଖିବା।
ହୁଁ,
ଗରମ ଏତେ ଅଛି, ଛୁଇଁବା ବି ମୁସ୍କିଲ ଯାଉଛି। ଓ ଭାଇ କାଟିଦେବା, କାଟିଦେଲେ ଛୋଟ ପିସ୍ କରିଦେଲେ ଖାଇବାକୁ ଯିବ। ସିଝିଛି ଲାଗୁଛି ତ ଭଲସେ, ପୁରା ଗରମ ମାନେ ଧରି ହଉନି ହାତରେ ଫିର ବି। ଆଳୁ ପିସ୍ ଖାଇ କହିବି
ଭଲ ଲାଗିଲାନି?
ନା, ମୁଁ ଖାଇକି କହିବି ନା, ପୁଣି ଭୁଲ ଭାଲ ଯଦି କହିବି। ଭଲ ଲାଗୁଛି ମାନେ ବହୁତ ୱାଉ ନୁହେଁ, ନର୍ମାଲ ଯେମିତି ଗୋଟେ ମଟନଟା ଲାଗେ ସେଇଭଳିଆ ଆଉ, ବୁଝିଲେ କି? ମାନେ ଏମିତି ନୁହେଁ କି ମାନେ ମୁଁ ପଇସା ଖର୍ଚ୍ଚ କରି ପକେଇକି ଖାଇକି ଆସିବି, ନର୍ମାଲ ଯେମିତି ଲାଗେ ସେମିତି ଭଲ ଚଳିବ। ଆଉ ହେଉଛି ମଟନଟା ଝୋଳ ଭଲ ଲାଗୁଛି, ମଟନଟା ଭଲ ଲାଗୁଛି, କିନ୍ତୁ ଟିକେ କତଲା କତଲା ଲାଗୁଛି, ଜଷ୍ଟ ଟିକେ ଟିକେ
ସିଝିନି ନା କଣ?
ସିଝିଛି କି ଅଧିକା ଟିକେ, ମାନେ କଣ ଅଧିକା ଟିକେ ଚୋବେଇବାକୁ ପଡୁଛି, ବୁଝିଲେ? ସେଟା ଟିକେ ଚୋବେଇବାକୁ ପଡୁଛି, ମାନେ ସିଝି ଯାଇଛି କିନ୍ତୁ ଫିର ବି ଚୋବେଇବାକୁ ପଡୁଛି। ଯେମିତି ଗୋଟେ ନଥାଏ କି ଚିକେନ ଏମିତି କତଳା ପିସ୍, ସେଟା ଟିକେ ଲାଗୁଛି।
ଆଉ ଗୋଟେ ପିସ୍ ଖାଇଦବ, ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍।
ବଟ୍ ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି। ଆଉ ଗୋଟେ ପିସ୍ ନେଲେ ଜଣା ପଡ଼ିବ, କାହିଁକିନା ଗୋଟେ ଗୋଟେ ପିସ୍ ଜଣା ପଡ଼େନି। ଏଇ ପିସ୍ଟା ନେବା ଦେଖିବା।
ହଁ।
ଏଇଟା ଠିକ୍ ଲାଗେ।
ସେ ପିସ୍ ଟା ହିଁ ଖରାପ।
ଗୋଟେ ଗୋଟେ ପିସ୍ ଖରାପ ଥାଏ। ମାନେ ମଟନଟା ଯେମିତି ରହିବା କଥା ସେମିତି ଟେଷ୍ଟ ଅଛି। କ୍ଲିୟରଲି କହିବାକୁ ଗଲେ ରେଟିଂ ଯଦି ଦେବି ମଟନ୍ ଆଉ 7.5, ଠିକ୍ ଠାକ୍ ଅଛି ଆଉ, ବୁଝିପାରିଲେ? ମାନେ ବହୁତ ୱାଉ ନୁହେଁ, ବହୁତ ଖରାପ ବି ନୁହେଁ, ନର୍ମାଲ ଯେମିତି ରହିବା ସେମିତି। କିନ୍ତୁ ଚକୁଳି ସହିତ ମଟନ୍ ଯେଉଁ କମ୍ବିନେସନ୍ କରି ଖାଇଲା ବେଳକୁ ଭଲ ଲାଗୁଛି। ଏବେ ଆମେ ଟ୍ରାଏ କରିବା ଚିଙ୍ଗୁଡ଼ି ପତ୍ରପୋଡ଼ା। ମେନ୍ କଥା ମୋତେ ଦେଖିକି ପ୍ରଥମ କଥା ଲାଗୁଛି କି ଚିଙ୍ଗୁଡ଼ି ଯେଉଁ ମସଲା ଅଂଶଟା ନା ମାନେ ଅଲଗା ଜାଗାରେ ଆମେ ଯେତେବେଳେ ଖାଆନ୍ତି ଚିଙ୍ଗୁଡ଼ିଟା ଡ୍ରାଇ ମାନେ ଶୁଖି ଯାଇଥାଏ, ଦେଖୁଛୁ ନା? ସେଠି ପତ୍ରପୋଡ଼ା କରନ୍ତି ମସଲା ଭାଗଟା କମ୍ ଥାଏ, ଶୁଖି ଯାଇଥାଏ।
ହଁ।
ଏଇଠି ମୋତେ ଦେଖିଲା ଲାଗୁଛି, ବାକି କ'ଣ ଲାଗେ ମୁଁ ଜାଣିନି। ଆଉ ଚିଙ୍ଗୁଡ଼ି ବହୁତ ପିସେସ୍ ଅଛି, ଆପଣ ଦେଖିପାରୁଥିବେ ପିସେସ୍ ବହୁତ ଅଛି, ଗଣି ବି ହେବନି। ଖା ଦେଖିବା, ଭଲ ଲାଗୁଛି ତ?
ହଁ, ଚଟଣିଟା ଲଗେଇ ଖା।
ଚଟଣି ଲଗେଇ ଖାଇବା, ଲଙ୍କା ଚଟଣି ଗୋଟେ ଦେଇଛନ୍ତି ତ। ଭଲ ଅଛି, ସେ ସବୁ ଅଛି, ମାନେ ମସଲା ଜିନିଷଟା ରହୁଛି, ସେଇଟା ବଡ଼ କଥା। ପତ୍ରପୋଡ଼ା ପାଇଁ କହିବି ଦେନ୍ ଆସନ୍ତୁ, କିଛି ଅସୁବିଧା ନାହିଁ। ଆମେ ତାପରେ ଖାଇ ଦେଇଛନ୍ତି ନା, ପତ୍ରପୋଡ଼ା ପାଇଁ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି ପତ୍ରପୋଡ଼ା, ନିହାତି ଟ୍ରାଏ କରନ୍ତୁ ପତ୍ରପୋଡ଼ା।
ହଁ। ନା, ଭଲ ଅଛି, ଭଲ ଅଛି।
ଚିକେନ୍ ବି ସେମିତିଆ ମସଲାଦାର ପିସ୍ ଅଛି। ସେଟା କ'ଣ ବେସର ନା କ'ଣ ଏଟା?
ବେସର, ବେସର।
ବେସର ନା?
ହଁ, ସବୁ ବେସର।
ବେସର ହେଇଛି। ଆଉ ଗୋଟେ ପିସ୍ ଟ୍ରାଏ କରିବା, ବହୁତ ପିସେସ୍ ଅଛି। ଭଲ ଅଛି, ବଢ଼ିଆ ଅଛି। ପତ୍ରପୋଡ଼ା ପାଇଁ ଯଦି ସ୍ପେଶାଲ ଆସୁଛନ୍ତି ନିହାତି ଟ୍ରାଏ କରନ୍ତୁ। ସେଇଥିପାଇଁ ଆକ୍ଚୁଆଲି ତାଙ୍କର ହୋଟେଲର ନାଁ କ'ଣ ଦେଶୀ ପତ୍ରପୋଡ଼ା, ସେଇଥିପାଇଁ ଆକ୍ଚୁଆଲି, କାହିଁକିନା ପତ୍ରପୋଡ଼ାଟା ତାଙ୍କର ବେଶୀ ଫେମସ୍ ନାଇଁ କି, ସେଇଟା ଭଲ କରୁଛନ୍ତି ତ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ହଁ।
ନିହାତି ଟ୍ରାଏ କରନ୍ତୁ ଆସିକି ପତ୍ରପୋଡ଼ା ଟ୍ରାଏ କରନ୍ତୁ।
ହଁ, ପତ୍ରପୋଡାଟା ବଢିଆ ହେଇଛି।
ପତ୍ରପୋଡ଼ା ବଢ଼ିଆ ଅଛି। ଚକୁଳି ମଟନ୍ ତ ଖାଇବେ, କିଛି କଥା ନାହିଁ, ମାନେ ଖାଇପାରିବେ, ଭଲ ଖରାପ ନାହିଁ, କିନ୍ତୁ ପତ୍ରପୋଡ଼ା ଜିନିଷଟା ବେଶୀ ମାନେ ଭଲ ଲାଗୁଛି, ନିହାତି ଆସିକି ଟ୍ରାଏ କରନ୍ତୁ। ମୋତେ ଦୁଇଟାଙ୍କ ମାନେ କ'ଣ ଏମିତି ନୁହେଁ କି ମାନେ ଏଟା ଅଲଗା ଏଟା ଅଲଗା ଟେଷ୍ଟ, ଦୁଇଟାଙ୍କ ଟେଷ୍ଟ ମାନେ ଅଲଗା ଅଲଗା, କିନ୍ତୁ ଭଲ ଲାଗୁଛି ନାଇଁ, ଡିଫରେଣ୍ଟ, କୋଉଟା କମ୍ ନାହିଁ କୋଉଟା ବେଶୀ ନୁହେଁ।
ହୁଁ।
ଛୋଟ ଛୋଟ ପିସ୍ କରିଦେଇଛନ୍ତି ନା, ରସୁଣ ଫସୁଣ ପଡ଼ିଛି।
ସେଇଥିପାଇଁ ହିଁ ଭଲ ଲାଗୁଛି ଛୋଟ ଛୋଟ ପିସ୍ ପାଇଁ।
ଛୋଟ ପିସ୍, ରସୁଣ ଫସୁଣ ଟିକେ ପଡ଼ିଛି, ଭେସୁଙ୍ଗା ପତ୍ର ପଡ଼ିଛି, ଲଙ୍କା ପଡ଼ିଛି ନା, ସେଇଟା ଭଲ ଲାଗୁଛି।
ହଁ, ବଢିଆ ଲାଗୁଛି।
ହଁ, ବଡ଼ ବଡ଼ ପିସ୍ ଥିଲେ ମାନେ ଜିନିଷଟା ସିଝେ ନା, ଆଇଁଷିଆ ଲାଗେ ନା, ମସଲା ଭିତରକୁ ଯାଏ ନା।
ସେଟା ତ ମସଲାଟା ଭିତରକୁ ଯାଏ।
ବେଳେବେଳେ ଦେଖିବ ମାନେ ଯେଉଁମାନେ ସବୁ ପତ୍ରପୋଡ଼ା କରୁଛନ୍ତି, ମାନେ ଗୋଟେ ହୋଟେଲରେ ଦେଖିବେ ଶୁଖି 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 ଡ୍ରାଏ କି ହାର୍ଡ଼ ହେଇଯାଇଥାଏ ନା, ପୋଡ଼ି ଯାଇଥାଏ, ସେଇଟା ଭଲ ଲାଗେ ନା।
ଭଲ ଲାଗେ ନା।
ପିସ୍ଟା ଜୁସି ଥିବା ଦରକାର, ଯେମିତି ଖାଉଥିବେ ମସଲାଟା ବି ପାଟିରେ ବାଜୁଥିବ, ତାହେଲେ ଭଲ ଲାଗିବ। ମୁଁ କହିବି ତ ମୁଁ ଯେତେ ପତ୍ରପୋଡ଼ା ଟ୍ରାଏ କରିଛି ଭଲ ଲାଗୁଛି ପତ୍ରପୋଡ଼ା ନା।
ହଁ। ହଁ, ଚିକେନ ଟା ଟିକେ ବେଶୀ ଭଲ ଲାଗିଲା ଚିଙ୍ଗୁଡ଼ି ଠାରୁ।
ହଁ, ଚିଙ୍ଗୁଡ଼ି ଠାରୁ ଚିକେନଟା ବେଶୀ ଭଲ ଲାଗିଲା, ବଟ୍ ଦୁଇଟା ଭଲ ଅଛି ମୁଁ କହିବି, ଏମିତି ବାଛି ହେବନି, ଦୁଇଟା ବଢ଼ିଆ ଅଛି।
ଶୁଣଟା ଏଇଟା ହିଁ ଭଲ ଲାଗେ।
ରସୁଣ ଦୁଇଟାଙ୍କରେ ପଡ଼ିଛି ନାଇଁ କି, ଚିଙ୍ଗୁଡ଼ି ଚିକେନ ଦୁଇଟାଙ୍କରେ।
ହୁଁ, ଏଇଟା ହିଁ ଭଲ ଲାଗିବ, ଦେଖୁନୁ ଲଙ୍କାଟା।
କ'ଣ ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା ପଡ଼ିଛି? ଏଇଟା କଞ୍ଚା ଲଙ୍କା ପଡ଼ିଛି ନା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ହଁ, ଏଇ ଜିନିଷଟା ଆମର ରାଗ ବି ଲାଗୁଛି ଟିକେ ଟିକେ, ଯୋଉଟାକି ଭଲ ଲାଗେ।
ରାଗ ଲାଗିବ ଦେଖିବା ନା। ଦେଖ, ସବୁ ଟୋଟାଲ ନେଲି, ଟୋଟାଲ ନେଲି।
ଲଙ୍କା ରାଗ ବି ବହୁତ ଜୋରରେ ରାଗ ଲାଗିବ, ଅଲରେଡ଼ି ରାଗ ଅଛି ବହୁତ।
ମସ୍ତ ଲାଗିଲା।
ମାନେ ମତେ ଲାଗୁଛି ମୁଁ ଯେତିକି, ମୁଁ ପୁରା କ୍ଲିୟରଲି କହୁଛି ବା, ଯେତିକି ଯାକ ପତ୍ରପୋଡ଼ା ଟ୍ରାଏ କରୁଛି ଏଇଟା ବେଷ୍ଟ। ଯଦି ସ୍ପେଶାଲି ପତ୍ରପୋଡ଼ା ପାଇଁ ଆପଣ ଆସୁଛନ୍ତି ନିହାତି ଭାବରେ ଆସନ୍ତୁ, ଷ୍ଟ୍ରଙ୍ଗଲି ରେକମେଣ୍ଡ।
ତାର ଚିଙ୍ଗୁଡ଼ି କିଛି ସ୍ମେଲ୍ ନାହିଁ, ଚିଙ୍ଗୁଡ଼ି କିଛି ସ୍ମେଲ୍ ନାହିଁ।
କିଛି ନାହିଁ, ଫ୍ରେଶ୍ ଅଛି ପୁରା ଚିଙ୍ଗୁଡ଼ି, କିଛି ଅସୁବିଧା ନାହିଁ, ବଢ଼ିଆ ଖାଇବେ, ବଢ଼ିଆ ଲାଗିବ।
ପୁରା ଫ୍ରେଶ୍, ମିଠା ବି ଲାଗୁଛି।
ମୁଁ ତ କହିବି ନିହାତି ଆସନ୍ତୁ, 100% କହିବି ଆସନ୍ତୁ ବୋଲି, କିଛି ଅସୁବିଧା ନାହିଁ।
ଏଇଟା ଚିକେନଟା।
ଚିକେନ ପୁରା ସଫ୍ଟ ସିଝିଛି ନା, ଛୋଟ ଛୋଟ ପିସ୍।
ହଁ, ଜୁସି ଲାଗୁଛି।
ହଁ,
ତା ଉପରେ ଯୋଉ କୋଟିଂ ହେଇଛି, ଯୋଉ କୋଟିଂ ନା ମସଲା ହେଇଛି, ବଢିଆ ଲାଗୁଛି।
ମସଲାଟା ଅଛି, ବେସର ମିଶେଇଛନ୍ତି, ହଁ ସେଇଟା ଭଲ ଲାଗୁଛି। ଦେଖୁଥିବ ଅଲରେଡ଼ି ବହୁତ ଲୋକ ଅଲରେଡ଼ି ଆସିଗଲେଣି ବି, ଆମେ ଯେତେବେଳେ ଆସିଥିଲୁ ଅଳ୍ପ ଅଳ୍ପ ଆସିଥିଲେ। ବର୍ତ୍ତମାନ ଟାଇମ୍ କେତେଟା ହବ? ଗୋଟେ ଖଣ୍ଡେ ହବ ନାଇଁ କି?
ହୁଁ।
ଗୋଟେ ଖଣ୍ଡେ ଟାଇମ୍ ହବ। ଟାଇମ୍ କେତେଟା?
ହୁଁ, 12:53।
ହଁ, 12:53, ତଥାପି ଏତିକି ଭିଡ଼ ହେଇଗଲାଣି ଅଲରେଡ଼ି।
ମୁଁ ଏଠି ଶୋଇକି ଯିବି, ଖାଇକି ପିଇକି ଶୋଇକି ଯିବି।
ହଁ, ଏଠି ମାନେ କଥା ଖାଇ ପିଇକି ଏଇଠି ଶୋଇକି ଯିବ, ବଢ଼ିଆ ରେଷ୍ଟ ନେଇକି ଆରାମସେ। ଏଠି ଲୋକ ବହୁତ ବସୁଛନ୍ତି ବି। ଆଉ ଏଠି ଦେଖିପାରୁଥିବେ ହସ୍ତତନ୍ତ ଶିଳ୍ପ ଯୋଉ, ସେଇ ଜିନିଷଟା ବି ବିକ୍ରି ହେଉଛି ଏଠି। ଭଲ ପ୍ଲେସ୍ଟା ବଢ଼ିଆ ଅଛି, ଶାନ୍ତି ଲାଗୁଛି ଏଇ ଜାଗାଟା ବସିଲା ବେଳକୁ।
ଶାନ୍ତି ଶାନ୍ତି ବସିକି ଖାଇ ପିଇକି ଶୋଇକି ଯିବି।
ଖାଇବି ଶୋଇବ ଆରାମସେ, ବଢ଼ିଆ। କିଛି ନେଚର ତଳେ ଯୋଉ ବସିବ ଯୋଉ ବଢ଼ିଆ ଲାଗିବ, ଆଉ କୋଉଠି ଭଲ ଲାଗିବନି।
A few moments later.
ଖାଇବା ପିଇବା ସରିଗଲା, ଆସିକି ବର୍ତ୍ତମାନ ଆମେ ଦୁଇ ଜଣ ବର୍ତ୍ତମାନ ଆସିକି ଏଇଠି ମାନେ ପାର୍କରେ ବସୁଛୁ, ମାନେ ଏଇଠି ଯୋଉ ବସୁଛୁ ଟିକେ ଭଲ ଲାଗୁଛି ଛାଇରେ। ତ ଆପଣଙ୍କୁ ଦେଖେଇ ଦେଉଛି ପ୍ରାଇସ୍ କେତେ କ'ଣ ପଡ଼ିଲା। ଏଇଟା ଦେଖୁଥିବେ ଚିକେନ୍ ପୋଡ଼ା ପଡ଼ିଲା 150, ମଟନ୍ କରି 220, 220 ତ ବଢ଼ିଆ ଅଛି। ଚକୁଳି ଅଛି 40 ଟଙ୍କା।
ଆରେ ତମେ ଚକୁଳି କଣ ଖାଇଲ ବା?
ହଁ, ଚକୁଳି 2ଟା, ୱାଟର ବୋଟଲ 20 ଟଙ୍କା। ପ୍ରନ୍ ପୋଡ଼ା ହେଉଛି 140 ଟଙ୍କା। ଆଉ ଚିକେନ୍ ପୋଡ଼ାଟା କେତେ? 150 ଟଙ୍କା। ଟୋଟାଲ୍ ପଡ଼ିଗଲା 570 ଟଙ୍କା। ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ଆସୁଛନ୍ତି, ମୁଁ ଟାଇମିଂ କହିଦେଉଛି, 12ଟା 12:30 ଦିନ ବେଳୁ ଖୋଲି ଯାଉଛି, ରାତି 10ଟା ପର୍ଯ୍ୟନ୍ତ ରହୁଛି ହେଲା। ତ ଏଇ ଟାଇମିଂ ଭିତରେ ଯଦି ଆପଣ ଆସୁଛନ୍ତି ଦେନ୍ ପାଇଯିବେ, କିଛି ଅସୁବିଧା ନାହିଁ। ସବୁଠୁ ଭଲ ଜିନିଷ ହେଉଛି ଏମାନେ GST ଫିଏସ୍ଟି କିଛି ପକାଉନାହାନ୍ତି। ପ୍ରାଇସ୍ଟା ବହୁତ ବଢ଼ିଆ ଅଛି ପ୍ରାଇସ୍, ନାଇଁ ଆଉଠୁ କମ୍ରେ ହେଇପାରିବନି।
ସେଇଠି ବଢିଆ।
ଚିଙ୍ଗୁଡ଼ି ବହୁତ କମ୍ ପ୍ରାଇସ୍ ଅଛି, ଚିକେନ୍ ଭଲ ପ୍ରାଇସ୍ ଅଛି, ପ୍ରାଇସ୍ ଭଲ ଅଛି। ଆଉ ରେଟିଂ ଯଦି କହିବି, ମାନେ ଏତେ ସମୟ ଭାବିଲି ବହୁତ ସମୟ, ରେଟିଂ ଆକ୍ଚୁଆଲିରେ 8.5 ଉପରେ ହେବ, 9 ରହିବ ନାଇଁ?
ନାଇଁ ନାଇଁ।
ଟପ୍ କ୍ଲାସ୍ର ଅଛି ପତ୍ରପୋଡ଼ା, ନିହାତି ଟ୍ରାଏ କରନ୍ତୁ। ମୁଁ ବାରମ୍ବାର ବି କହୁଛି, ପତ୍ରପୋଡ଼ା ନିହାତି ମଷ୍ଟ ଟ୍ରାଏ। ବାକି ଜିନିଷ ମୁଁ କହିପାରିବିନି।
ଆଉ କଣ ତାୱା ଫିସ୍ ଫ୍ରାଏ ଅଛି, କଣ ଲାଗୁଛି ଆଉ ଜାଣିନି।
ହଁ, ତାୱା ଫିସ୍ ଫ୍ରାଏ ବି ଅଛି, ବଟ୍ ମୋତେ ଦେଖାଉଥିଲା ଭଲ, ବଟ୍ ଯେହେତୁ ପେଟ ଜାଗା ନଥିଲା ଟ୍ରାଏ କରିପାରିଲିନି। ଭାବୁଛି ଆଉ ଦିନ କେବେ ଆସି ଟ୍ରାଏ କରିବି। କିନ୍ତୁ ଭଲ ପ୍ଲେସ୍ଟା ଆକ୍ଚୁଆଲି ଖାଇବା ପାଇଁ ଭଲ ହେଇଛି ପ୍ଲେସ୍। ଏଇ ଜିନିଷଟା ହଁ ଶାନ୍ତି ଲାଗୁଛି, ଖାଇବେ ଆରାମସେ, ଗଛ ଛାଇ ତଳେ ବସିବେ, ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଶାନ୍ତି ଲାଗୁଛି ତାକୁ।
ଆମେ କିଛି ସମୟ ଏଠି ବସିକି ହିଁ ଯିବୁ ଭାଇ, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ତ ସେଇଆ ତ ରହିଲା ରିଭ୍ୟୁ। କ'ଣ ଖାଉଛୁ?
କୋଳି।
ବରକୋଳି କ'ଣ ଲାଗୁଛି?
ଭଲ।
ନା, ବରକୋଳି ତ ଭଲ ଲାଗେ ଯେ, ଶୁଖେଇ ଖାଇବାକୁ ଭଲ ଲାଗେ ନା କ'ଣ?
ହୁଁ।
ଭାଇ ମାନେ ଖାଇ ପିଇ ସାରି ଗୋଟେ ଭଲ ଜିନିଷ କି ଖାଇଲ ସେଠି ଆସିକି ଏଠି ଶୋଇଲ, ତ ପରିବେଶଟା ବଢ଼ିଆ ଲାଗୁଛି। ମାନେ କାଉ ମାନେ ବୋବଉଛନ୍ତି ଯେମିତି ଆଗ କାଳରେ ଥିଲା ଗାଁ ମାନଙ୍କରେ, ଖାଇବେ ବାହାରେ ବସିବେ, ଥଣ୍ଡା ପବନ ଦଉଥିବ, ଉପରେ କାଉ ମାନେ କାଉ ହଉ କି ଯେକୌଣସି ପକ୍ଷୀ ବି ହଉ ବୋବଉଥିବ, ସେ ପରିବେଶଟା ଭଲ ଲାଗେ ଆକ୍ଚୁଆଲି ବସିବାକୁ। ଯୋଉଟା ଆଜିକାଲି ମିଳୁନି। ସେ ରୁମ୍ ଭିତରେ ପଶିକି ରହିଥିବେ ଦିନ ରାତି, ଅହରହ ମୋବାଇଲ ଚଲାଉଥିବେ, ସେ ରିଲ୍ସ ଖାଲି ସ୍କ୍ରୋଲ୍ କରୁଥିବେ, ତ ସେଇ ଜିନିଷଟା ଭଲ ଲାଗୁନି। ତ ଏଇ ମୁମେଣ୍ଟଟା ମାନେ ଯେମିତି 90s ଟାଇମ୍ରେ ଥିଲା ନା, ସେଇ ଜିନିଷଟା ଫେରି ଆଇଲେ ଭଲ ଲାଗେ ଜିନିଷଟା। ଜାଗାଟା ବହୁତ ବଢ଼ିଆ ଅଛି, ଖାଇବା ସାଙ୍ଗକୁ ଏ ଜାଗା ଜବରଦସ୍ତ। ସେଠି ଖାଇଲେ, ଏଠି ଶୋଇଲ, ଆରାମସେ ରେଷ୍ଟ ନେଇଗଲ। ଏଇଠି ପୁରା ଦେଖନ୍ତୁ ଥଣ୍ଡା ଛାଇ, ଏତେ ଗୁଡ଼ିଏ ଗଛ ଦେଖନ୍ତୁ ଅଛି, ପରିବେଶ ଦେଖୁଥିବେ, ଏଇଭଳିଆ ପରିବେଶରେ ଭଲ ଲାଗିବ। ହଉ ଠିକ୍ ଅଛି, ମୁଁ ଶୋଇଲି, ଶୋଇକି ଉଠିକି କଥା ହେଉଛି। ଆଉ ଏଇଠି ଦେଖୁଥିବେ ପକ୍ଷୀମାନେ ଦେଖନ୍ତୁ କେତେ ବଢ଼ିଆ ଉଠୁଛନ୍ତି, ପୁରା ଫ୍ରିଡ଼ମ୍ ବିନ୍ଦାସ ପୁରା ବୁଲୁଛି, ଟେନସନ୍ ଫ୍ରି। କେଉଁମାନେ ମୋ କଥାରେ ସହମତ ଦୟାକରି ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ଆପଣଙ୍କୁ କେଉଁ ଟାଇମ୍ଟା ଭଲ ଲାଗୁଛି, ଏଇ ଟାଇମ୍ଟା ଭଲ ଲାଗୁଛି ନା 90s ଟାଇମ୍ଟା ଭଲ ଲାଗୁଛି ଯେମିତି ଥିଲା ଆଗରୁ? ପ୍ଲିଜ୍ କମେଣ୍ଟ କରନ୍ତୁ, ଆଗେ ମୁଁ ଜାଣିପାରିବି ଆକ୍ଚୁଆଲି ଜିନିଷଟା କ'ଣ ଆକ୍ଚୁଆଲି ଆପଣମାନଙ୍କର ମାଇଣ୍ଡ ସେଟ୍ ମୋ ମାଇଣ୍ଡ ସେଟ୍ ସମାନ ନା କିଛି ଅଲଗା। ଠିକ୍ ଅଛି, ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଛନ୍ତି ତାମାନେ ଆପଣଙ୍କ ଭିଡ଼ିଓ ନିହାତି ଭଲ ଲାଗିଛି। ତ କମେଣ୍ଟ ବକ୍ସରେ ଲେଖନ୍ତୁ ନେକ୍ସଟ ଟାଇମ୍ କେଉଁଠିକି ଯିବି ଭଲ ପ୍ଲେସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି କରନ୍ତୁ, ଆଗରୁ ଏଇଭଳିଆ ଜେନ୍ୟୁନ୍ ରିଭ୍ୟୁ ଆଣିବି ଯେଉଁଟା ସତ ରିଭ୍ୟୁ। ତ ରହିଲି, ବାଏ।
ବାଏ।